ବେଆଇନ କାମ କରିକରି ସର୍ଭିସ କ୍ୟାରିୟରରେ ଆପଣ ଛୁଟ ପାଇକରି ପଳେଇ ଯିବେ, ଏସ୍କେପ୍ କରିଯିବେ, ଏଇଟା ତ ଏଇ ସରକାରରେ ସମ୍ଭବପର ନୁହଁ। ଆପଣ ଲେଖି ଯାଇଥାନ୍ତୁ ଆଜି, there is no route to escape. କେଉଁଟା ଶୀଘ୍ର ଜଣାପଡ଼ୁଛି, କେଉଁଟା ବିଳମ୍ବରେ ଜଣାପଡ଼ୁଛି, କିନ୍ତୁ ବେଆଇନ କାମ କରିକରି ସର୍ଭିସ କ୍ୟାରିୟରରେ ଆପଣ ଛୁଟ ପାଇକରି ପଳେଇ ଯିବେ, ଏସ୍କେପ୍ କରିଯିବେ, ଏଇଟା ତ ଏଇ ସରକାରରେ ସମ୍ଭବପର ନୁହଁ। 2014, ଏଠି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ କହିଛନ୍ତି, ଭୁଲ କି ହଉ କି ଭଲ ହଉ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ଥିଲା। ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅନୁସାରେ, ରେରା ଆଇନ ଅନୁସାରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ସରକାର ବ୍ୟାନ୍ କରିଥିଲେ। ବ୍ୟାନ୍ କରିଥିଲେ, ଭୁଲ ହଉ କି ଭଲ ହଉ, ବ୍ୟାନ୍ ତ ବ୍ୟାନ୍ ହେବ ନାହିଁ। କିନ୍ତୁ ଗୁଡ଼ିଏ sub registrar part plot registration କରେଇଥିଲେ। ଯଦି ଗୋଟେ ସବ୍ ରେଜିଷ୍ଟର ପାଖକୁ 100ଟା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ପାଇଁ ଆବେଦନ ଆସିଲା ଏବଂ ସେ 100ଟା ଯାକ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରେଇଦେଲା ବୋଲେ ମୁଁ ତାକୁ ବେନିଫିଟ୍ ଅଫ୍ ଡାଉଟ୍ ଦେବି, କେହି ଜାଣିପାରିଲା ନାହିଁ। ଯଦି 100ଟା ଆପ୍ଲିକେସନ ଆସିଲା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର, ବ୍ୟାନ୍ ଥିବା ସମୟରେ 40ଟା ପାର୍ଟ ପ୍ଲଟ୍ର ରେଜିଷ୍ଟ୍ରେସନ କରିବେ ଏବଂ 60ଟା ରିଜେକ୍ଟ କରିବେ, ରିଫ୍ୟୁଜ୍ କରିବେ, ତାର ଅର୍ଥ ଇରେଗୁଲାରିଟି, ଭୁଲରେ ହେଇଗଲା, ଉଦ୍ଦେଶ୍ୟମୂଳକ ଭାବରେ ହେଲା। 2014ରୁ 2024 ଭିତରେ, 10 ବର୍ଷ ଭିତରେ ଯେତେ ସବ୍ ରେଜିଷ୍ଟର 10 ବର୍ଷ ତଳେ କରିଥିଲେ ଏବଂ ଭାବୁଥିଲେ ଯେ ସମୟ ପଳେଇଗଲା, ସେମାନଙ୍କ ନାଁରେ ମଧ୍ୟ ପ୍ରୋସିଡିଂ ଆରମ୍ଭ ହୋଇଛି। ରିଟାୟାରମେଣ୍ଟ ପରେ ମଧ୍ୟ ପ୍ରୋସିଡିଂ ଆରମ୍ଭ ହୋଇଛି। ରିଟାୟାରମେଣ୍ଟ ପରେ ମଧ୍ୟ ପେନସନର ମଧ୍ୟ ଦଣ୍ଡିତ ହୋଇଛନ୍ତି। ତେଣୁ ଇଏ ୱାର୍କସପର ଗୋଟିଏ ମେସେଜ, ସେ ମେସେଜ ହେଲା ଉତ୍ତମ କାମ କର, ଉତ୍ତମ ସେବା ଦିଅ ଏବଂ ଯେଉଁମାନେ ସବୁ ଉତ୍ତମ କାମ କରିବେ ସେ ଉତ୍ତମ କାମର ପୁରସ୍କାର ଦେବା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରୟାସ କରିବେ ଆଗାମୀ ଦିନରେ। ଯେତେ ବେଆଇନ କାମ କରିବେ, ଯଦି ଭାବୁଥିବେ ଯେ କେହି ଦେଖି ନାହିଁ, ଦେଖୁନାହିଁ, ଚକା ଆଖି ସବୁ ଦେଖୁଛି, ରାଜସ୍ୱ ବିଭାଗ ମଧ୍ୟ ସବୁ କାମର ନିରୀକ୍ଷଣ କରୁଛି। ମୋର ଆଶା ଲୋକଙ୍କର ଆସ୍ଥା ଭାଜନ କେମିତି ହେଇପାରିବା। ଲୋକ ସେବା ପାଇଁ ଆସୁଛନ୍ତି, ଯେତେ ଲୋକ ସେବା ପାଇଁ ଆସୁଛନ୍ତି ସମସ୍ତେ ଯେ ନ୍ୟାୟସଙ୍ଗତ ସେବା ପାଇଁ ଆସୁଛନ୍ତି ସେଟା ବି ନୁହଁ, କିନ୍ତୁ ଯେତେ ଲୋକ ସେବା ପାଇଁ ଆସୁଛନ୍ତି ପିପୁଲ୍ସ ଫ୍ରେଣ୍ଡଲି ଦପ୍ତର ଆମେ କରିପାରିବା ନାହିଁ। କିଏ ଜଣେ ଆସିବ, ତାକୁ କମ୍ଫର୍ଟେବଲ ଫିଲ୍ କରିପାରିବା ନାହିଁ, ତାକୁ ବସିବା ପାଇଁ ଗୋଟେ ଚୌକି ଦେଇପାରିବା ନାହିଁ। ଦୂର ଦୂରାନ୍ତରରୁ ଗରିବ ଲୋକ କିଏ ଚାଲିକରି ଆସିଥିବ, କିଏ ଦୁଇଟା ତିନିଟା ବସ୍ ବଦଳିକରି ଆସିଥିବ, ବସିବା ସାଙ୍ଗରେ ସାଙ୍ଗରେ ଗ୍ଲାସେ ପାଣି ଦେଇପାରିବା ନାହିଁ। ସେମାନେ ମାଲିକ, ଇଏ ଭ୍ରାନ୍ତିରେ ରହନ୍ତୁ ନାହିଁ ଯେ ଆମେ ମାଲିକ, ସେମାନେ ସେବା ପାଇଁ ନେବା ପାଇଁ ଆଉଛନ୍ତି। ଆମେ ସେବା ଦେବା ପାଇଁ ଆଉଛୁ, ଆମେ ସେବକ। ତଳ ଅଧିକାରୀ ଠାରୁ ସର୍ବୋଚ୍ଚ ଅଧିକାରୀ ପର୍ଯ୍ୟନ୍ତ ଆମେ ସମସ୍ତେ ସେବକ। ଯେଉଁମାନେ ସେବା ନେବା ପାଇଁ ଆସୁଛନ୍ତି ସେମାନେ ହେଉଛନ୍ତି ଭିଆଇପି, ଆମର ମାଲିକ। ଇଏ ମାନସିକତାକୁ ପ୍ରଶାସନରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସେ ଯୁଗ ଆଜି ନାହିଁ ଯେ ବଡ଼ ଅଧିକାରୀ ଆମେ। ବଡ଼ ଅଧିକାରୀ ହେବାର ପ୍ରୟାସ କରନ୍ତୁ ନାହିଁ, ଭଲ ଅଧିକାରୀ ହେବାର ପ୍ରୟାସ କରନ୍ତୁ। ଯେଉଁଦିନ ଭଲ ଅଧିକାରୀ ବାହାରିଯିବେ, ରାଜ୍ୟର ଭାଗ୍ୟ, ରାଜ୍ୟବାସୀଙ୍କର ଭାଗ୍ୟ ମଧ୍ୟ ବଦଳିଯିବ।